ତ hello friends, welcome back to our new vlog. ତ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ସୁମି କ'ଣ କରୁଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ସୁମି ବର୍ତ୍ତମାନ ତାଙ୍କର ମାଛ ଭାଜୁଛନ୍ତି। ଏଇଠି ବିହନ ଭଜା ହେଇକି ଅଛି। ଏଠି ଆଉ ଗୋଟେ ପିସ୍ ମାଛ ଅଛି ପଡ଼ିବା ପାଇଁ। ତ ଏଠି ମାଛ ତରକାରୀ ପାଇଁ ପ୍ରିପାରେସନ୍ ହେଇଛି। ଟମାଟର, ପିଆଜ, ଆଳୁ ଆଉ ତାର ମସଲା ମସଲି ସବୁ। ତ ଫ୍ରେଣ୍ଡସ୍, ମୁଁ ବିହନ ଖାଇବା ବହୁତ ଭଲ ପାଏ, ନେଇ ଆସିଲି ବି। ଅବଶ୍ୟ ଲୋକ ବିହନ ମାଛ ଆଣନ୍ତିନି, ବଟ୍ ମୁଁ ଆଣେ। ବିହନଟା ବହୁତ ଭଲ ଆମ ମାନଙ୍କ ପାଇଁ। ତ ଆପଣମାନେ କିଏ ବିହନ ଖାଇବା ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ବସୁଛୁ ପଖାଳ, ଆଉ ତା ସାଙ୍ଗରେ କ'ଣ ଲଗେଇ ଖାଉଛୁ ଆପଣମାନେ ଜାଣି ସାରିଲେଣି, ଫିର୍ ବି ମୁଁ ଦେଖାଇ ଦେଉଛି କ'ଣ କ'ଣ ଖାଇ ବସୁଛୁ। ଇଏ ହେଉଛି ପଖାଳ ଭାତ, ତା ସହିତ ସମସ୍ତଙ୍କର ପ୍ରିୟ ବିହନ, ଲଙ୍କା ତେଲରେ ପୁରା ଗରମ ଗରମ ପୁରା ଛଣା ହେଇକି, ତା ସାଙ୍ଗରେ ରସୁଣ। ତ ଆପଣମାନେ କିଏ ଏମିତି କରିକି ଖାଆନ୍ତି, ନିହାତି କମେଣ୍ଟ କରିବେ। ସମସ୍ତ 80% ଲୋକ ଖାଆନ୍ତି, କାହାର ଫେଭରାଇଟ୍ ଜଣେ। ତ ଫ୍ରେଣ୍ଡସ୍, ଫାଇନାଲି ପଖାଳ ଖିଆ ସରିଲା, ଲଞ୍ଚକୁ ୱେଟ୍ କରିବା। ଆଉ ସୁମି ତାଙ୍କର ତରକାରୀ ବନେଇବେ, ସେଇଟା କ'ଣ କେମିତି ବନାଉଛନ୍ତି ତା ପ୍ରୋସେସ୍ ଟିକେ ଟିକେ ଦେଖିବା, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମିଟୁର ଗିନା ଆସିଗଲା। ମିଟୁକୁ ଭାତ ଦିଆହେବ, ମାଛ ଦିଆହେବ।
ମାଛ ଦିଆହବନି।
ନା, ମାଛ ଦିଆହେବନି କହୁଛନ୍ତି। ଦେଖନ୍ତୁ, ଆମ ମିଟୁର ଖାଇବା ବଢ଼ା ହେଇଗଲା, ଗଳି ପଡ଼ିଲା। ଇଏ ହେଉଛି ମିଟୁର ଖାଇବା। ନା, ସେ ଉଗାଳି କରିବ, ଥାଉ।
ଆଉ ଗୋଟେ ଆଣିବା। ହଁ, ଦେଖା ମୁଁ।
ଥାଉ। ଇଏ ଆସିଗଲା ମିଟୁର ଖାଇବା। ତ ଫ୍ରେଣ୍ଡସ୍, ସୁମି ତାଙ୍କର ବର୍ତ୍ତମାନ ମାଛ ଭଜା ପୁରା ରେଡ଼ି କରିଦେଇଛନ୍ତି। ଆଉ ତାଙ୍କର ତରକାରୀ କରିବା କେତେ ବାଟ ଗଲାଣି, ଆମେ ଟିକେ ଦେଖିନେବା। ତରକାରୀ ବଢ଼ିଆ କଲର୍ ହେଇଯାଇଛି, ତା ସାଙ୍ଗରେ ଆଳୁ ବି ତା ସାଙ୍ଗରେ କଷା ହେଉଛି। ଦେଖନ୍ତୁ, ପୁରା ଗ୍ରେଭି ମସଲା ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ସୁମି ତାଙ୍କର ମାଛ ଆଡ଼୍ କରିବେ ତରକାରୀରେ। ତରକାରୀ ପୁରା ଫୁଟୁଛି, ମାଛ ଆଡ଼୍ ହେଇଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ସୁମି ବର୍ତ୍ତମାନ ତାଙ୍କର ଭାତ ଆଉ ମାଛ ତରକାରୀ ରେଡ଼ି କରିସାରିଲେଣି। ଦେଖିନିଅନ୍ତୁ କେତେ ସୁନ୍ଦର ତରକାରୀ ହେଇଛି, ଆଉ ମାଛ ପିସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଇଏ ଥିଲା ଆଜିର ବ୍ଲଗ୍, ଥିଲା ଆଜିର ଛୋଟ ବ୍ଲଗ୍। ଆଉ ମାଛ ରେସିପିଟା ଆପଣଙ୍କୁ ଦେଖାଇ ନଥିଲା, ବାସ୍ ଆଜିର ବ୍ଲଗ୍ରେ ହିଁ ମାଛ ତରକାରୀ ଆଉ ଭାତ ହେଇଛି। ଆଉ ବ୍ଲଗ୍ଟା ବେଶୀ ବଡ଼ କଲେ ଭଲ ଲାଗୁନି ମୋ ଜାଣିବାରେ। 2-3 ମିନିଟ୍ ଭିତରେ ବ୍ଲଗ୍ଟା ରହିଲେ ଭଲ ଲାଗିବ ଭିଡ଼ିଓଟା। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ତୋ ପ୍ରେମ।
ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପଡ଼ି ଗଲେ କି?